ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 7 ତାରିଖ ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ।
ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 1897 ପଜିଟିଭ୍ ଚିହ୍ନଟ, 258 ଜଣ ଶିଶୁ ଓ କିଶୋର ସଂକ୍ରମିତ। ତେବେ ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 1897 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1106 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 791 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 258 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ତେବେ ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 669 ଜଣ କରୋନା ଆକ୍ରାନ୍ତ ଥିବାର ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଦୁଇଟି ଡୋଜ୍ ନେଇଥିଲେ ବି ଭୁବନେଶ୍ୱର ବିମାନବନ୍ଦରରେ ହେବ RTPCR test. ଆଜିଠାରୁ ଲାଗୁ ହେବ ଏହି ନୂଆ ନିୟମ। ତେବେ ଭୁବନେଶ୍ୱର ବିମାନବନ୍ଦରରେ ସମସ୍ତ ଯାତ୍ରୀଙ୍କର ହେବ ଏଣିକି RTPCR test. ସଂକ୍ରମଣ ବଢ଼ୁଥିବାରୁ ସମସ୍ତ ଯାତ୍ରୀଙ୍କର RTPCR test ବାଧ୍ୟତାମୂଳକ କଲା ବିଏମ୍ସି। ଡବଲ ଡୋଜ୍ ଟିକା ନେଇଥିଲେ ବି ଯାତ୍ରୀଙ୍କର RTPCR test କରାଯିବ। ଯଦି ପୂର୍ବରୁ କରାଯାଇଥିବା RTPCR report negative ଥାଏ, ତଥାପି ମଧ୍ୟ ବିମାନବନ୍ଦରରେ ସମସ୍ତ ଯାତ୍ରୀଙ୍କର ହେବ RTPCR test. ଏନେଇ କହିଛି ବିଏମ୍ସି। ପାଣିପାଗ ବିଭାଗର ସୂଚନା, ଆସନ୍ତା 10ରୁ ପୁଣି ରାଜ୍ୟରେ ବର୍ଷା ହେବାର ସମ୍ଭାବନା। ତେବେ ଆସନ୍ତା 10 ତାରିଖରୁ ଆମ ରାଜ୍ୟରେ କେତେକ ଅଞ୍ଚଳରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ କିଛି ଦିନରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶାରେ 10 ଜାନୁଆରୀଠାରୁ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ପରବର୍ତ୍ତୀ ସମୟରେ ବର୍ଷାର ବିସ୍ତୃତି ଏବଂ ପରିମାଣରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହି ବର୍ଷା ଯୋଗୁଁ ରାଜ୍ୟରେ ଶୀତ ପ୍ରବାହ ସାମାନ୍ୟ ହ୍ରାସ ପାଇବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ବର୍ଷା ଛାଡ଼ିବା ପରେ ପୁଣି ଶୀତ ବଢ଼ିବାର ସମ୍ଭାବନା ରହିଛି। ତେବେ ଏହି ଅଦିନିଆ ବର୍ଷା ଯୋଗୁଁ ରାଜ୍ୟରେ ଫସଲ କଟା ପୁଣି ପ୍ରଭାବିତ ହେବାର ଆଶଙ୍କା ରହିଛି। ଘୁଞ୍ଚିବ ନାହିଁ ତାରିଖ, ନିର୍ଦ୍ଧାରିତ ସମୟରେ ହେବ ୟୁପିଏସ୍ସି ମେନ୍ସ ପରୀକ୍ଷା, ଦିଲ୍ଲୀ ହାଇକୋର୍ଟଙ୍କ ସୂଚନା। ତେବେ କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସ୍ସି ମେନ୍ସ ପରୀକ୍ଷାର କାର୍ଯ୍ୟସୂଚୀ ଅପରିବର୍ତ୍ତିତ ରହିବ। ନିର୍ଦ୍ଧାରିତ ତାରିଖରେ ପରୀକ୍ଷା ହେବ ବୋଲି ଗତକାଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ତେବେ ୟୁପିଏସ୍ସି ନିଯୁକ୍ତି ମୁଖ୍ୟ ପରୀକ୍ଷା ଜାନୁଆରୀ 7ରୁ 16 ପର୍ଯ୍ୟନ୍ତ ହେବ ବୋଲି ତାରିଖ ଘୋଷଣା ସରିଛି। ହେଲେ ସାମ୍ପ୍ରତିକ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା ସ୍ଥଗିତ ରଖିବାକୁ ଦାବି କରାଯାଇଥିଲା। ଏହି ଆବେଦନ ଉପରେ ଗତକାଲି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହୋଇଥିଲା। ଶୁଣାଣି ପରେ ପରୀକ୍ଷା ସ୍ଥଗିତ ହେବ ନାହିଁ ବୋଲି କୋର୍ଟ ନିଷ୍ପତ୍ତି ନେଇଛନ୍ତି ଏବଂ ପରୀକ୍ଷା ସ୍ଥଗିତ ରଖିବାର ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି। ବିନା ମାସ୍କରେ ନନ୍ଦନକାନନ ବୁଲୁଛନ୍ତି ହଜାର ହଜାର ପର୍ଯ୍ୟଟକ। ଜାନୁଆରୀ 7ରୁ କେବଳ ଅନଲାଇନରେ ମିଳିବ ପ୍ରବେଶ ଟିକେଟ୍। ତେବେ କୋଭିଡ ସଂକ୍ରମଣ ବଢ଼ିବା କାରଣରୁ ଭୁବନେଶ୍ୱର ମହାନଗର ନିଗମ ଓ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଥିବା ବେଳେ ନନ୍ଦନକାନନରେ ପର୍ଯ୍ୟଟକମାନେ କଟକଣା ମାନୁନାହାନ୍ତି। ବିନା ମାସ୍କ ଓ ସାମାଜିକ ଦୂରତା ରକ୍ଷା ନ କରି ପର୍ଯ୍ୟଟକମାନେ ବୁଲୁଛନ୍ତି। ଯଦିଓ କିଛି ପର୍ଯ୍ୟଟକମାନେ ସତର୍କତା ଅବଲମ୍ବନ କରୁଛନ୍ତି, କିନ୍ତୁ ପ୍ରାଣୀ ଉଦ୍ୟାନକୁ ବୁଲି ଆସୁଥିବା ଅଧିକାଂଶ ପର୍ଯ୍ୟଟକଙ୍କ ମୁହଁରେ ମାସ୍କ ରହୁନାହିଁ। ତେବେ ସାମାଜିକ ଦୂରତା ମଧ୍ୟ ରହିପାରୁନି। ତେବେ ସେଥିଲାଗି ନନ୍ଦନକାନନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ବୁଲି ଆସୁଥିବା ଚାହୁଁଥିବା ପର୍ଯ୍ୟଟକଙ୍କ ଲାଗି କର୍ତ୍ତୃପକ୍ଷ ନୂଆ କଟକଣା ଜାରି କରିଛନ୍ତି, ଯାହାକି ଜାନୁଆରୀ 7 ତାରିଖଠାରୁ ଏହି ନୂଆ ନିୟମ ଲାଗୁ ହେବ। ତେବେ ଆଗକୁ ନନ୍ଦନକାନନ ବୁଲି ଆସିବା ପାଇଁ ଚାହୁଁଥିଲେ www.nandankanan.orgକୁ ଯାଇ ଅନଲାଇନ୍ ଟିକେଟ୍ ବୁକ୍ କରିବା ପାଇଁ ପଡ଼ିବ। ଆଉ ତା ସହିତ ସମସ୍ତଙ୍କ ପାଇଁ ମାସ୍କ ପରିଧାନ ଅପରିହାର୍ଯ୍ୟ ମଧ୍ୟ କରାଯାଇଛି। ସେହିପରି ପର୍ଯ୍ୟଟକ ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଟିମ୍ ଇଣ୍ଡିଆର ସ୍ୱପ୍ନକୁ ଭାଙ୍ଗିଲେ ଡିନ୍ ଏଲଗାର। ଜୋହାନ୍ସବର୍ଗ ଟେଷ୍ଟରେ 7ଟି ୱିକେଟରେ ଜିତିଲା ଦକ୍ଷିଣ ଆଫ୍ରିକା। ତେବେ ଜୋହାନ୍ସବର୍ଗର ୱାଣ୍ଡରର୍ସଠାରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକା 7ଟି ୱିକେଟରେ ଭାରତକୁ ପରାସ୍ତ କରିଛି। ଏହା ସହିତ ଘରୋଇ ଦଳ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-1ରେ ବରାବର ରହିଛି। ଦକ୍ଷିଣ ଆଫ୍ରିକାର ଏହି ବିଜୟ ସହିତ ଭାରତକୁ ଏଠାରେ ପ୍ରଥମ ଟେଷ୍ଟ ସିରିଜ୍ ଜିତିବା ପାଇଁ ପରବର୍ତ୍ତୀ ଟେଷ୍ଟରେ ଆଉ ଏକ ବିଜୟ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ଗତକାଲି ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ସମ୍ମୁଖରେ 240 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଯାହାକୁ ସେମାନେ ମାତ୍ର 3ଟି ୱିକେଟରେ ହରାଇ ସହଜରେ ହାସଲ କରିଥିଲେ। ଦକ୍ଷିଣ ଆଫ୍ରିକାର ଏହି ଚମତ୍କାର ବିଜୟର କ୍ୟାପ୍ଟେନ୍ ଡିନ୍ ଏଲଗାର ହିରୋ ଥିଲେ, ଯିଏକି 10ଟି ଚୌକା ସହାୟତାରେ 188ଟି ବଲ୍ରେ ଏଲଗାର 96 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଏବେ ପୋଷ୍ଟ ଅଫିସରେ କରିପାରିବେ ଟ୍ରେନ୍ ଟିକେଟ୍ ବୁକିଂ। ତେବେ ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, କାରଣ ଆଇଆର୍ସିଟିସି ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛି। ଏହି ଯୋଜନା ଅନୁସାରେ ଏବେ ଆପଣ ନିକଟସ୍ଥ ପୋଷ୍ଟ ଅଫିସରୁ ରେଳ ଟିକେଟ୍ ବୁକ୍ କରିପାରିବେ। ଏହି ସୁବିଧା ଦ୍ୱାରା ରେଳ ଷ୍ଟେସନ କାଉଣ୍ଟରରେ ଆଉ ଭିଡ଼ ହେବ ନାହିଁ। ତେବେ ସୂଚନା ଅନୁଯାୟୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 6 ଜାନୁଆରୀରେ ଉତ୍ତରପ୍ରଦେଶର 9147ଟି ପୋଷ୍ଟ ଅଫିସରୁ ରେଲୱେ ରିଜର୍ଭେସନ୍ ଟିକେଟ୍ ଜାରି କରିବେ। 6 ଜାନୁଆରୀ ଠାରୁ ହିଁ ସବୁ ରାଜ୍ୟର ସବୁ ବ୍ରାଞ୍ଚ ପୋଷ୍ଟ ଅଫିସ ପର୍ଯ୍ୟନ୍ତ ଜିଡିଏସ୍ ଯାତ୍ରୀଙ୍କ ପାଇଁ ଟ୍ରେନ୍ ଟିକେଟ୍ କରିପାରିବେ। ବିଧାନସଭା ଏବଂ ଲୋକସଭା ନିର୍ବାଚନ ପ୍ରାର୍ଥୀ ଖର୍ଚ୍ଚ କରିବେ ଏତିକି ଟଙ୍କା, ଘୋଷଣା କଲେ ମୁଖ୍ୟ ନିର୍ବାଚନ ଆୟୋଗ। ତେବେ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିପାରିବେ, ସେ ନେଇ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା ବଢ଼ାଇବାକୁ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି। ଭାରତୀୟ ନିର୍ବାଚନ ଆୟୋଗ ଏନେଇ ପ୍ରସ୍ତୁତ କରିଛନ୍ତି ନୂଆ ତାଲିକା। ନୂଆ ତାଲିକା ଅନୁଯାୟୀ ଏଣିକି ଲୋକସଭା ପ୍ରାର୍ଥୀ 95 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ, ଯାହାକି ପୂର୍ବରୁ 70 ଲକ୍ଷ ଟଙ୍କା ଥିଲା। କେନ୍ଦ୍ରଶାସିତ ଅଞ୍ଚଳର ସଂସଦ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା 54 ଲକ୍ଷରୁ 70 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିପରି ବିଧାନସଭା ନିର୍ବାଚନ ପାଇଁ ସର୍ବାଧିକ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ପ୍ରାର୍ଥୀ, ଯାହା ପୂର୍ବରୁ 28 ଲକ୍ଷ ଟଙ୍କା ରହିଥିଲା। କେନ୍ଦ୍ରଶାସିତ ଅଞ୍ଚଳରେ ବିଧାୟକ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ମଧ୍ୟ 20ରୁ 28 ଲକ୍ଷ ଟଙ୍କାକୁ ଏବେ ବୃଦ୍ଧି କରାଯାଇଛି। ପୁରୀରେ ଭକ୍ତଙ୍କ ପାଇଁ ମହଙ୍ଗା ହେବ ରହିବା, ଘରୋଇ ସଂସ୍ଥା ହାତକୁ ଯିବ ଭକ୍ତ ନିବାସ। ତେବେ ପୁରୀ ଭକ୍ତ ନିବାସର ଘରୋଇକରଣ ପାଇଁ ଏବେ ଚାଲିଛି ମସୁଧା। ମହଙ୍ଗା ହୋଇପାରେ ଭକ୍ତଙ୍କ ଶ୍ରୀକ୍ଷେତ୍ର ରହଣି। କୁଆଡ଼େ ଗଲା 60,000 ଭକ୍ତଙ୍କ ପାଇଁ ସୁଲଭ ରହଣିର ବ୍ୟବସ୍ଥା? ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପାଇଁ ସୁଲଭ ମୂଲ୍ୟରେ ପ୍ରଶାସନ ପକ୍ଷରୁ କେବେ ଯୋଗାଇ ଦିଆଯିବ ଭକ୍ତ ନିବାସ? ଏହି ବିଳମ୍ବକୁ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିର୍ମିତ ଭକ୍ତ ନିବାସକୁ ପ୍ରାଇଭେଟ୍ ଲିଜ୍ ଦିଆଯିବା ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ତେବେ ଲିଜ୍ ଦିଆଗଲେ ଏହାର ବ୍ୟବସାୟୀକରଣ ହେବାର ଆଶଙ୍କା ଦେଖାଦେଇଛି, ଯାହାଫଳରେ ପୁରୀରେ ଭକ୍ତଙ୍କ ପାଇଁ ମହଙ୍ଗା ହେବ ରହିବା। 2022 ଆଇସିସି ମହିଳା ୱାର୍ଲଡ କପ୍ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ତେବେ ଗତକାଲି Board of Control for Cricket in India 2022 ICC ମହିଳା ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ମାର୍ଚ୍ଚ 4 ତାରିଖ ଠାରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡରେ ଉପରୋକ୍ତ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯିବ। ବିସିସିଆଇ ଦ୍ୱାରା ଘୋଷିତ ତାଲିକା ଅନୁସାରେ ବିଶ୍ୱକପ୍ରେ ମିତାଲି ରାଜ ଭାରତୀୟ ଦଳର ଅଧିନାୟିକା ଦାୟିତ୍ୱରେ ଥିବାବେଳେ ହରମନପ୍ରୀତ କୌର ଉପ ଅଧିନାୟିକା ଦାୟିତ୍ୱ ନିର୍ବାହ କରିବେ। ଦିଲ୍ଲୀ ସରକାରଙ୍କ ବଡ଼ ନିର୍ଦ୍ଦେଶ, କରୋନା ପ୍ରଭାବିତ ପରିବାରକୁ ମିଳିବ 50,000 ଟଙ୍କାର ସହାୟତା ରାଶି। ତେବେ କୋଭିଡ-19 କାରଣରୁ ପରିଜନକୁ ହରାଇଥିବା ପରିବାର ଲୋକଙ୍କୁ ଦିଲ୍ଲୀ ସରକାର 50,000 ଟଙ୍କାର ସହାୟତା ରାଶି ଯୋଗାଇ ଦେବେ। ଜଣେ ଅଧିକାରୀ କହିଛନ୍ତି କି ଦିଲ୍ଲୀ ସରକାର ପ୍ରଥମେ କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିଜନକୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ ଓ ଏବେ ଏହା ଅତିରିକ୍ତ ରାଶି ଭାବରେ ପ୍ରଦାନ କରାଯିବ। ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, 7 ଦିନ ଭିତରେ ପ୍ରସ୍ତୁତି ସାରିବାକୁ ଘରୋଇ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ। ତେବେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ବିଭିନ୍ନ ଘରୋଇ ହସ୍ପିଟାଲ ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି। ତେବେ ଘରୋଇ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। 7 ଦିନ ଭିତରେ ପ୍ରସ୍ତୁତି ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆଇସିୟୁ ଓ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା, ରାଜ୍ୟରେ 3.29 କୋଟିର ଭୋଟର। ତେବେ 2022 ମସିହା ବୁଧବାର ଦିନ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଏଥିରେ ଆମ ରାଜ୍ୟରେ ମୋଟ 3,29,83,643 ଜଣ ଭୋଟର ଥିବାବେଳେ ସେଥିମଧ୍ୟରୁ 1,67,96,603 ଜଣ ପୁରୁଷ, 1,61,83,835 ଜଣ ମହିଳା ଏବଂ 3025 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାଗତ ତ୍ରୁଟିର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ପଞ୍ଜାବ ସରକାର। ତେବେ ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ହୋଇଥିବା ସୁରକ୍ଷାଗତ ତ୍ରୁଟି ସଂକ୍ରାନ୍ତ ତଦନ୍ତ କରିବା ଲାଗି ରାଜ୍ୟ ସରକାର ଗତକାଲି 2 ଜଣିଆ ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ କାର୍ଯ୍ୟାଳୟରୁ ଜାରି ବିବୃତ୍ତି ଅନୁସାରେ ଉକ୍ତ କମିଟିର ସଦସ୍ୟମାନେ ହେଉଛନ୍ତି ଅବସରପ୍ରାପ୍ତ ବିଚାରପତି ମେହତାବ ସିଂ ଗିଲ୍ ଏବଂ ଗୃହ ବ୍ୟାପାର ଓ ବିଚାରର ପ୍ରମୁଖ ସଚିବ ଅନୁରାଗ ବର୍ମା। ତେବେ ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତକାଳୀନ ନିରାପତ୍ତାଗତ ତ୍ରୁଟି ସମ୍ବନ୍ଧୀୟ ବିବାଦର କଥା ଏବେ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚି ସାରିଛି। ଆଜି ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିପାରନ୍ତି। ନୂଆବର୍ଷରେ କଟକ ସହରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ମିଶନ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭାରମ୍ଭ। ତେବେ କଟକରେ ମିଶନ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଉଦ୍ଘାଟିତ ହୋଇଛି। ଭର୍ଚୁଆଲ ଯୋଗେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ଭର୍ଚୁଆଲ ଯୋଗେ 5T V K Pandian ବି ଉପସ୍ଥିତ ରହିଥିଲେ। ଗୃହ ନଗର ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ତିନି ଜଳ ଟ୍ରିଟମେଣ୍ଟ ପ୍ଲାଣ୍ଟର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ସେ ଦୁଇଟି ପାଇଲଟ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ପାନୀୟ ଜଳ କାର୍ଯ୍ୟକ୍ରମ ଦ୍ୱାରା କଟକ ସହରର ସବୁ ପରିବାର 24 ଘଣ୍ଟିଆ ପାଇପ୍ ପାଣିର ସୁବିଧା ପାଇପାରିବେ। 2025 ସୁଦ୍ଧା ତିଆରି ହେବ ରୋବୋଟିକ୍ ସହର। କୃତ୍ରିମ ଚନ୍ଦ୍ର ଦେବ କିରଣ, ଉଡ଼ିବ କାର୍। ତେବେ ରାସ୍ତାରେ ରୋବୋଟ ବୁଲିବେ, ଉପରେ କାର୍ ଉଡ଼ିବ। ଏଠାରେ କୌଣସି ଫିଲ୍ମର କଥା କୁହାଯାଉନି। ତେବେ ଆସନ୍ତା ଦିନରେ ବାସ୍ତବରେ ଏପରି ଘଟିବାକୁ ଯାଉଛି। ହଲିଉଡ୍ ଫିଲ୍ମରେ ଯେପରି ରୋବୋଟ ଆଉ କାର୍ ଆକାଶରେ ଉଡ଼ନ୍ତି, ଠିକ୍ ସେହିପରି ଏହି ଦେଶରେ ମଧ୍ୟ ରୋବୋଟ ବୁଲିବେ ଆଉ କାର୍ ଉପରେ ଉଡ଼ିବ। ତେବେ ସାଉଦି ଆରବ ଏପରି ଏକ ସହର ବନାଇବାକୁ ଯାଉଛି, ଯେଉଁଠାରେ ରୋବୋଟ ଲୋକଙ୍କୁ ସୁରକ୍ଷା ଦେବା ସହିତ ନିଜେ ଚାକିରି ମଧ୍ୟ କରିପାରିବେ। କୋଭିଡ କଟକଣାରେ ପାଳିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ତେବେ 2022 ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଗତକାଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଶାସନ ସଚିବ, ଗୃହ ବିଭାଗଙ୍କ ଅଧ୍ୟକ୍ଷତାରେ ପୂର୍ବରୁ ଅନୁଷ୍ଠିତ ପ୍ରସ୍ତୁତି ବୈଠକ ଅନୁଯାୟୀ କୋଭିଡ ମାର୍ଗଦର୍ଶିକାର କଡ଼ାକଡ଼ି ଅନୁପାଳନ ସହିତ ଆଗାମୀ ଜାନୁଆରୀ 26 ଉତ୍ସବ ପାଳନ କରାଯିବ। ଏହି ଉତ୍ସବରେ ବ୍ୟବସ୍ଥିତ ଭାବରେ ସମସ୍ତ କାର୍ଯ୍ୟ ସମାପନ ନିମନ୍ତେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ସମସ୍ତ କାର୍ଯ୍ୟସୂଚୀର ଯଥାର୍ଥ କାର୍ଯ୍ୟାନ୍ୱୟନ ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ। ଦେଶର ମହିଳାଙ୍କୁ ସରକାର ଦେବେ ପୂରା 6000 ଟଙ୍କା। ତିନୋଟି କିସ୍ତିରେ ମିଳିବ ଏହି ଟଙ୍କା। ଫଟାଫଟ କରିନିଅନ୍ତୁ ଏହି କାମ। ତେବେ ଦେଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ସ୍ୱତନ୍ତ୍ର ଯୋଜନା ଏବେ ପରିଚାଳିତ ହେଉଛି, ଯାହା ଅଧୀନରେ ଲୋକଙ୍କୁ ଏବେ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ତେବେ ମୋଦି ସରକାର ଦେଶର ମହିଳା, ଗରିବ, କୃଷକ ଆଦି ସମସ୍ତ ବର୍ଗଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିରେ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ତେବେ କେନ୍ଦ୍ର ସରକାରଙ୍କର ଏମିତି ଏକ ଯୋଜନା ମଧ୍ୟ ରହିଛି, ଯାହା ଅଧୀନରେ ମହିଳାମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରାଯାଉଛି। ତେବେ ଏହି ଯୋଜନାର ଲାଭ କିଭଳି ମହିଳାମାନଙ୍କୁ ଦିଆଯାଉଛି, ତାର ସମ୍ପୂର୍ଣ୍ଣ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇ ପାଇପାରିବେ। ଏସ୍ସି ଏସ୍ଟି ମାନେ ଅନ୍ୟ ରାଜ୍ୟରେ ଚାକିରି ଓ ଜମି କିଣା କ୍ଷେତ୍ରରେ ଲାଭ ପାଇଁ ଦାବି କରିପାରିବେ ନାହିଁ, ସୁପ୍ରିମକୋର୍ଟଙ୍କ ସୂଚନା। ତେବେ କୌଣସି ଏକ ରାଜ୍ୟର ଅନୁସୂଚିତ ଜାତି କିମ୍ବା ଜନଜାତି କୌଣସି ଅନ୍ୟ ରାଜ୍ୟରେ ଯାଇ ରହୁଥିବା ସମୟରେ ଚାକିରି, ଶିକ୍ଷା ଓ ଜମି ଆବଣ୍ଟନରେ ନିଜ ପାଇଁ ସମାନ ଲାଭ ଦାବି କରିପାରିବେ ନାହିଁ। ଏକ ମାମଲାର ସମାଧାନ କରିବା ସମୟରେ ନିଜ ବୟାନରେ ଏହିପରି କିଛି କହିଛନ୍ତି ସୁପ୍ରିମକୋର୍ଟ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।